ରେଲୱେରେ ଚାକିରି କରାଇଦେବା କହି ଠକେଇ ଅଭିଯୋଗରେ ତିନି ଭାଇ ଭଉଣୀକୁ ବାନ୍ଧିଛି ପୋଲିସ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଚିଚିଣ୍ଡାର ମାନସ ରଞ୍ଜନ ପଟେଲଙ୍କ ଠାରୁ 14 ଲକ୍ଷ ଟଙ୍କା ଠକି ନେଇଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ଆଜି ଝାରସୁଗୁଡ଼ା ପୋଲିସ ବରଗଡ଼ରୁ ତିନି ଭାଇ ଭଉଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତିନି ଭାଇ ଭଉଣୀ ହେଲେ ଝରଣା ବାଦି, ରାଜକୁମାରୀ ବାଦି ଏବଂ ରାଜେଶ ବାଦି। ତାଙ୍କଠାରୁ 12,96,000 ନଗଦ ଟଙ୍କା, ଗୋଟିଏ ଇଣ୍ଡିଗୋ କାର୍, ତିନୋଟି ମୋବାଇଲ ଫୋନ୍, ଏକ ଲାପଟପ୍, ଲାମିନେସନ ମେସିନ୍ ସହ ନକଲି ଆଧାର ଏବଂ ଭୋଟର କାର୍ଡ ଜବତ କରାଯାଇଛି।
ଖବର ପାଇ ଇନ୍ସପେକ୍ଟର ସାଇବର ସେଲ୍ରେ ଆମର ତିନି ଜଣ ଏବଂ SDPO ନିଜେ, ଏମାନେ ସମସ୍ତେ ବରଗଡ଼ରେ ଯାଇ ପହଞ୍ଚିଲେ ଏବଂ ଏମାନେ ଯେଉଁମାନେ, ସେମାନେ ଦୁଇ ଜଣ ଯାକ ଭଉଣୀ ଏବଂ ଭାଇ, ଏ ତିନି ଜଣ ଯାକ ଆଗରୁ ଏଇ ଅଞ୍ଚଳରେ ସେମାନେ ଝାରସୁଗୁଡ଼ାରେ ରହୁଥିଲେ, ଏବେ ଯାଇକରି ସେମାନେ ବରଗଡ଼ରେ ରହୁଛନ୍ତି।